ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, କୌଣସି କାଜୁଆଲିଟି ଘଟିନାହିଁ, କୌଣସି ଧନ ଜୀବନ ହାନି ହେଇନାହିଁ। ବର୍ତ୍ତମାନ ଆମେ ବାତ୍ୟା ପରବର୍ତ୍ତୀ ପ୍ରକ୍ରିୟାକରଣରେ ଆମେ ସମସ୍ତ ଟିମ୍କୁ ଲଗେଇ ଦେଇଛୁ। ଦାନା ବାତ୍ୟା ଏବଂ ତାର ପରବର୍ତ୍ତୀ ଭଦ୍ରକ ଜିଲ୍ଲାର କେତେକ ଅଞ୍ଚଳରେ ବନ୍ୟା, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ pre cyclonic SOP, during cyclonic SOP ଆଉ ପୋଷ୍ଟ ସାଇକ୍ଲୋନିକ୍ SOP। ବାତ୍ୟା ପୂର୍ବ, ବାତ୍ୟା ସମୟରେ, ବାତ୍ୟା ପର। ବାତ୍ୟା ପୂର୍ବ ଓ ବାତ୍ୟା ସମୟରେ ଯେଉଁ ପ୍ରକ୍ରିୟାକରଣ ଥିଲା, ତାହାକୁ ଜିଲ୍ଲା ପ୍ରଶାସନ, ସରକାରୀ ଅଧିକାରୀ, ସ୍ଥାନୀୟ ଜନସାଧାରଣ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ସହଯୋଗରେ ଦଳ ମତ ନିର୍ବିଶେଷରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, କୌଣସି କାଜୁଆଲିଟି ଘଟିନାହିଁ, କୌଣସି ଧନ ଜୀବନ ହାନି ହେଇନାହିଁ। ବର୍ତ୍ତମାନ ଆମେ ବାତ୍ୟା ପରବର୍ତ୍ତୀ ପ୍ରକ୍ରିୟାକରଣରେ ଆମେ ସମସ୍ତ ଟିମ୍କୁ ଲଗେଇ ଦେଇଛୁ। ସମୁଦାୟ 1,37,787 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ନେଇକି ଯେଉଁ ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲା, ସେଠାରେ ରଖାଯାଇଥିଲା। ସେଠି ଲୋକଙ୍କର ସୁଗମତାକୁ ଲକ୍ଷ୍ୟ କରିକି କେତେକ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ମଧ୍ୟ କରାଯାଇଥିଲା। ସେଥିରେ ମଧ୍ୟ 1,37,787 ସମୁଦାୟ ଲୋକଙ୍କୁ ରଖାଯାଇଥିଲା। ସମୁଦାୟ 917ଟି ସେଣ୍ଟର କରାଯାଇଥିଲା। ଆମେ ଟାର୍ଗେଟ ରଖିଥିଲୁ 700, କିନ୍ତୁ ପରବର୍ତ୍ତୀ ସମୟରେ ସୁବିଧାଜନକ ସ୍ଥିତିରେ ସାଧାରଣ ଲୋକଙ୍କୁ ରଖିବା ପାଇଁ ବଢ଼ାଯାଇଥିଲା 217ଟି। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସେଲ୍ଟର ସେଣ୍ଟର ଗୁଡ଼ିକରେ ଲୋକମାନେ ଅଛନ୍ତି। ଆଜିର ଦିନରେ 20,823 ବୟସ୍କ ଏବଂ 4886 ଛୋଟ ପିଲାମାନଙ୍କୁ ମିଶାଇ ସମୁଦାୟ 25,709 ଜଣ ଲୋକଙ୍କୁ ଆଜି ମଧ୍ୟ ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇ ଖାଦ୍ୟ ପାନୀୟ ସମୁଦାୟ ବ୍ୟବସ୍ଥା କରାଯାଉଛି। 70,000 ହେକ୍ଟରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଆମେ 25ଟି ମେଡ଼ିକାଲ ଟିମ୍କୁ ଡିପ୍ଲୟ କରିଛୁ ଏବଂ ଆମ ଜିଲ୍ଲାରେ ଯେଉଁ 218ଟି ଗ୍ରାମ ପଞ୍ଚାୟତ ଅଛି, 218ଟି ଗ୍ରାମ ପଞ୍ଚାୟତ ଯାହାକି ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ କ୍ଲିଅର ହୋଇସାରିଛି। ଯେତିକି ରହିଲା ଗ୍ରାମ ପଞ୍ଚାୟତ ଗୁଡ଼ିକ, ସେଥିରେ ସୁରକ୍ଷା କାରଣରୁ ଚାର୍ଜିଂ କରାଯାଇ ନାହିଁ, କିନ୍ତୁ ପାୱାର ଲାଇନ୍ ରେଷ୍ଟୋରେସନ୍ ହୋଇସାରିଛି। ଅନେକ ଜାଗା ଗୁଡ଼ିକରେ କ୍ରପ୍ ଲସ୍ ହେଇଛି। ଏଥର ଭଲ ଧାନ ଚାଷ ହେଇଥିଲା, ଧାନ ଫସଲ ବହୁ ପରିମାଣରେ ନଷ୍ଟ ହେଇଛି ଏବଂ ଯେଉଁ ଜାଗା ଗୁଡ଼ିକରେ କୌଣସି ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା କଥା କୁହନ୍ତୁ, ଚାଷ କଥା କୁହନ୍ତୁ ଏବଂ ଇଣ୍ଡିଭିଜୁଆଲ ଲସ୍ ଯାହା କହୁଛି, କାହାର ଘରେ କାନ୍ଥ ପଡ଼ିଯାଇଛି, କାହାର ଘର ଚାଳ ଓଲାରି ପଡ଼ିଛି, ଚାଳ ଭାଙ୍ଗି ଯାଇଛି, ତ ସେଗୁଡ଼ିକ ଆମେ ବିଡ଼ିଓ, ତହସିଲଦାରଙ୍କ ଉପରେ ନ୍ୟସ୍ତ କରିଛୁ। ଇଏ କ୍ଷୟକ୍ଷତିର ଆକଳନକୁ ତ୍ୱରିତ ବେଗରେ କରିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ।